ମେଘାଳୟ ମର୍ଡର ମିଷ୍ଟ୍ରିର କ୍ରାଇମ୍ ସିନ୍ ରିକ୍ରିଏସନ୍। ସୋନମକୁ ନେଇ ଘଟଣାସ୍ଥଳରେ ପୋଲିସ। ରାଜା ରଘୁବଂଶୀ ହତ୍ୟା ମାମଲାର ମୁଖ୍ୟ ସୁରାଗ ସାଜିଲା କୁରାଢ଼ୀ। ରାଜାଙ୍କୁ ହତ୍ୟା କରିବାକୁ ଅନଲାଇନରେ କୁରାଢ଼ୀ ମଗାଇଥିଲେ ଅଭିଯୁକ୍ତ। ଅନଲାଇନରେ ହୋଇଥିଲା ଅର୍ଡର। ସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିରରେ ଆଗେଇ ଚାଲିଛି ନୀତିକାନ୍ତି। ସରିଲା ସେନାପଟା ନୀତି। କାଲି ସକାଳ 5ଟାରୁ 7ଟା ଭିତରେ ପହଣ୍ଡି। ଅପରାହ୍ନରେ ହାତୀବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ପୁରୀରେ ବଢୁଛି ଭକ୍ତଙ୍କ ଭିଡ଼। ଯାଜପୁରରେ ବ୍ୟାପିଲା ଡାଇରିଆ। 3 ଘଣ୍ଟାରେ 100 ଟପିଲାଣି ରୋଗୀଙ୍କ ସଂଖ୍ୟା। ଦାନଗଦି, ସୁକିନ୍ଦା, ଧର୍ମଶାଳା, କୋରେଇର ଶତାଧିକ ରୋଗୀ ଯାଜପୁର ମେଡିକାଲରେ ଭର୍ତ୍ତି। ଜିଲ୍ଲାପାଳ ଓ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ଘଟଣାସ୍ଥଳରେ ଅନୁଧ୍ୟାନ। ଲାଞ୍ଚ ନେଇ ଧରାପଡ଼ିବା ପରେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ନିଲମ୍ବନ କଲେ ସରକାର। ଲାଞ୍ଚ ଟଙ୍କାରେ ଅୟସ କରୁଥିଲେ ବାବୁ। ଜେଲ୍ ହାଜତରେ କମଳ ପାରି ଚଟାଣରେ ଶୋଇଲେ ଧୀମାନ ଚକମା। ରାତିରେ ଖାଇଲେ ଚୁଡ଼ାଗୁଡ଼, ସକାଳେ ଉପମା ଡାଲମା। ବାରରେ ବିଜେପି ସରକାରକୁ ପୂରିବ ବର୍ଷେ। ରିପୋର୍ଟ କାର୍ଡ ଦେଲେ ମୁଖ୍ୟମନ୍ତ୍ରୀ। ବଖାଣିଲେ ବର୍ଷକର ଉପଲବ୍ଧି। କହିଲେ 24 ବର୍ଷରେ ଯାହା ସମ୍ଭବ ହୋଇନଥିଲା 24 ମିନିଟ୍ରେ କରି ଦେଖାଇଲା ତାଙ୍କ କ୍ୟାବିନେଟ୍। ପ୍ରତି କଥାରେ ପୂର୍ବ ସରକାରକୁ କଲେ ଟାର୍ଗେଟ। 2036 ସୁଦ୍ଧା ଦେଶର ଶ୍ରେଷ୍ଠ 5 ରାଜ୍ୟ ମଧ୍ୟରେ ରହିବ ଓଡ଼ିଶା। ବିଜେପି ସରକାରଙ୍କ ବର୍ଷ ପୂର୍ତ୍ତିକୁ ବିରୋଧୀଙ୍କ କାଉଣ୍ଟର। ନୂଆ ସରକାରକୁ ନିଶାନା କଲେ ନବୀନ। କଟାକ୍ଷ କରି କହିଲେ ଲମ୍ବା ଭାଷଣ ଓ ବିଜ୍ଞାପନରେ ହୁଏନି ବିକାଶ। ସେପଟେ ଚାଷୀ ପ୍ରସଙ୍ଗ ଉଠାଇ ଜୋରଦାର ବର୍ଷିଲା କଂଗ୍ରେସ। ନିର୍ବାଚନ ବେଳେ 18 ମାସ ଭିତରେ ଚିଟଫଣ୍ଡ ଟଙ୍କା ଫେରାଇବାକୁ ପ୍ରତିଶ୍ରୁତି ଦେଇଥିଲା ବିଜେପି। ସରିଗଲା 12 ମାସ, ଏଯାଏ ଫେରିନି ଟଙ୍କା। ସାମ୍ବାଦିକ ସମ୍ମିଳନୀ କରି ମିଳିତ ଜମାକାରୀ ମଞ୍ଚର ଚେତାବନୀ। 60 ଲକ୍ଷ କ୍ଷତିଗ୍ରସ୍ତଙ୍କ ଦୁଃଖ ନ ଶୁଣିଲେ ବ୍ୟାପକ ହେବ ଆନ୍ଦୋଳନ। ଏବଂ ଗୋଟିଏ ଗୁଳିରେ ଦୁଇଟି ଶିକାର କରିବା ଚକ୍କରରେ ସୁରକ୍ଷା ବଳ। ମାଓବାଦୀଙ୍କୁ ନିପାତ ପାଇଁ ଓଡ଼ିଶା ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ହେବ ବଡ଼ ଅପରେସନ। ଜଙ୍ଗଲ ଭିତରେ ସିଆରପିଏଫ୍ର ସ୍ୱତନ୍ତ୍ର କ୍ୟାମ୍ପ ନିର୍ମାଣ ଯୋଜନା। ରାତି ପାହିଲେ ଶ୍ରୀଜୀଉଙ୍କର ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଆଜି ଦୈତାପତି ସେବାୟତଙ୍କ ଦ୍ୱାରା ରତ୍ନ ସିଂହାସନ ନିକଟରେ ଚାରମାଳ ବନ୍ଧା କାର୍ଯ୍ୟ ସରିଥିବା ବେଳେ ଶ୍ରୀଜୀଉଙ୍କ ଦେହରେ ସେନାପଟା ବାହୁଟ କଣ୍ଟ ନୀତି ହେଉଛି। ସ୍ନାନ ପୂର୍ଣ୍ଣିମାରେ ପ୍ରଭୁଙ୍କୁ କରାଯାଏ ସୁନାକୂଅ ଜଳରେ ସ୍ନାନ। ବର୍ଷସାରା ବିମ୍ବ ସ୍ନାନ କରୁଥିବା ଶ୍ରୀଜୀଉ ଆସନ୍ତାକାଲି ଜଳ ସ୍ନାନ କରିବେ ସ୍ନାନବେଦୀରେ। ଶ୍ରୀମନ୍ଦିରରେ ଉତ୍ତର ଦ୍ୱାର ନିକଟରେ ଥିବା ଶୀତଳା ଦେବୀଙ୍କ ସମ୍ମୁଖସ୍ଥ ସୁନା କୂଅରୁ ଜଳ ଆସି ପ୍ରଭୁଙ୍କୁ ସ୍ନାନ କରାଯାଏ। ଗରାବଡ଼ୁ ସେବକମାନେ ପିତ୍ତଳ ଗରାରେ କୂଅରୁ ଜଳ ଆଣିଥାନ୍ତି। ଜଗନ୍ନାଥଙ୍କୁ 35 ଗଡୁ, ବଳଭଦ୍ରଙ୍କୁ 33 ଗଡୁ, ସୁଭଦ୍ରାଙ୍କୁ 22 ଗଡୁ ଓ ସୁଦର୍ଶନଙ୍କୁ 18 ଗଡୁ ଜଳ ଲାଗି କରାଯିବ। ଶ୍ରୀମନ୍ଦିରରେ ଆଜି ଦୈତାପତି ସେବାୟତଙ୍କ ଦ୍ୱାରା ରତ୍ନ ସିଂହାସନ ନିକଟରେ ଚାରମାଳ ବନ୍ଧା କାର୍ଯ୍ୟ ସରିଥିବା ବେଳେ ଶ୍ରୀଜୀଉଙ୍କ ଦେହରେ ସେନାପଟା ଲାଗି ହୋଇଛି। କାଲି ହାତୀ ବେଶ ପାଇଁ ଶ୍ରୀକ୍ଷେତ୍ରକୁ ଭକ୍ତଙ୍କର ସୁଅ ଛୁଟିଲାଣି। ଭୋର 4:30ରେ ମହାପ୍ରଭୁଙ୍କ ମଙ୍ଗଳାର୍ପଣ ହେବ। 12:20ରୁ 1:45 ମଧ୍ୟରେ ଜଳବିଜେ ପୂଜା ଓ ସ୍ନାନ ନୀତି ହେବ। 3:30ରେ ଛେରା ପହଁରା ଏବଂ 4:30ରେ ହାତୀ ବେଶ ଅନୁଷ୍ଠିତ ହେବ। ସୀମାଞ୍ଚଳ ପାଢ଼ୀ ପୁରୀରୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସୀମାଞ୍ଚଳ, ସ୍ନାନ ପୂର୍ଣ୍ଣିମା ପାଇଁ ପୁରା ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି? କେମିତି ସବୁ ନୀତି ଅନୁସାରେ ହେବ ଏବଂ ସୁଚାରୁ ରୂପେ ହେବ, ଶୃଙ୍ଖଳିତ ଭାବରେ ହେବ, ଭକ୍ତମାନେ କେମିତି ହାତୀ ବେଶରେ ପ୍ରଭୁଙ୍କୁ ଦର୍ଶନ କରିବେ ଶୃଙ୍ଖଳିତ ଭାବରେ, ତାକୁ ନେଇ ପୁରା ପ୍ରସ୍ତୁତି କେମିତି ଦେଖୁଛନ୍ତି? କେତେ ପ୍ରସ୍ତୁତ ରହିଛି ପୁରୀ ସ୍ନାନ ପୂର୍ଣ୍ଣିମାକୁ ନେଇ?
ସୁପ୍ରିୟା, ଦେଖନ୍ତୁ, ଯେହେତୁ ରାତି ପାଇଲେ ସ୍ନାନ ପୂର୍ଣ୍ଣିମା ରହିଛି, ଚତୁର୍ଥା ବିଗ୍ରହ ସ୍ନାନ ମଣ୍ଡପକୁ ବିରାଜମାନ କରିବେ। ଇଏ ହେଉଛି ସେଇ ସ୍ନାନ ମଣ୍ଡପକୁ ବିରାଜମାନ କରିବେ ଏବଂ ସେଇ ଦୃଷ୍ଟିରୁ ଯେ ଶ୍ରୀକ୍ଷେତ୍ର ଆଜି ଏତେ ଭିଡ଼ ପରିଲକ୍ଷିତ ହୋଇଛି, ତାର ଭିତରେ ଦେଖନ୍ତୁ ପୁରା ଏକଦମ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ଶ୍ରୀକ୍ଷେତ୍ରକୁ। ରାତି ପାଇଲେ ଚତୁର୍ଥା ବିଗ୍ରହ ସ୍ନାନ ମଣ୍ଡପକୁ ଆସିବେ, ଏଥିପାଇଁ ନୀତିକାନ୍ତି ଶୃଙ୍ଖଳିତ କରାଯିବ ଏବଂ କେତେ ଶୃଙ୍ଖଳିତ ରହିବ ସେ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି ଶ୍ରୀମନ୍ଦିର ପ୍ରଶାସନ ସମସ୍ତେ ଅଧିକାରୀମାନେ ଶ୍ରୀମନ୍ଦିର ଭିତରେ ଉପସ୍ଥିତ ଅଛନ୍ତି, ନୀତିକୁ ତ୍ୱରାନ୍ୱିତ କରୁଛନ୍ତି। ଅନ୍ୟପଟେ ଭକ୍ତ ମଧ୍ୟ ପ୍ରାୟତଃ ଦିନ 2ଟାରୁ ଆଜି ମୋଟାମୋଟି 2-2.5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଦର୍ଶନ କରିସାରିଲେଣି ଏବଂ ଗୋଟେ ପ୍ରକାର କହିପାରିବା ଟ୍ରାଫିକ୍ ପୁରା ପୁରୀ ଜାମ୍ ହେଇସାରିଛି। ମୋ ସହିତ ଡକ୍ଟର ନରେଶ ଦାସ ଅଛନ୍ତି। ରାତି ପାଇଲେ ଚତୁର୍ଥା ବିଗ୍ରହଙ୍କର ସ୍ନାନ ମଣ୍ଡପ ରହିଛି ଏବଂ ଇଏ ପ୍ରତ୍ୟକ୍ଷ ସ୍ଥାନ ଯାହାକୁ ଗୋଟେ ବର୍ଷକୁ ସମସ୍ତେ ଅପେକ୍ଷା କରିଥାନ୍ତି, ସେ ମଞ୍ଚକୁ ଅପେକ୍ଷା କରିଥାନ୍ତି ଚତୁର୍ଥା ବିଗ୍ରହ।
କାଲି ହେଉଛି ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥି। ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କାଲି ହେଉଛି ଜନ୍ମ ଦିବସ।
ମହାପ୍ରଭୁ ସ୍ୱମୁଖରେ କହିଛନ୍ତି, ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥି ହେଉଛି ମୋର ଜନ୍ମଦିନ, ତୁମେ ମୋତେ ଅତି ପ୍ରାତଃକାଳରୁ ରତ୍ନସିଂହାସନରୁ ପହଣ୍ଡିରେ ନେବ ଏବଂ ସ୍ନାନ ବେଦୀରେ 108 ଗଡ଼ୁ ଯେଉଁ ସ୍ୱର୍ଣ୍ଣକୂପର ଜଳରେ ମୋତେ ସ୍ନାନ କରେଇବ। ସେଇ ଦିବ୍ୟ ମୁହୂର୍ତ୍ତ ଆଉ କିଛି ସମୟ ପରେ ଆସିବ ଏବଂ ଅଗଣିତ ଜନତା ବର୍ତ୍ତମାନ ଆସି ପହଞ୍ଚିଗଲେଣି ବଡ଼ଦାଣ୍ଡରେ। ମହାପ୍ରଭୁଙ୍କର ସେ ଦିବ୍ୟ ସ୍ନାନକୁ ଦର୍ଶନ କରିବେ। ଶାସ୍ତ୍ରରେ କୁହାଯାଇଛି, ଯେତେବେଳେ ମହାପ୍ରଭୁ ମଞ୍ଚରେ ସ୍ନାନ କରୁଥିବେ, ସେଇ ସ୍ନାନ ଦୃଶ୍ୟକୁ ଯେଉଁ ଭକ୍ତମାନେ ସ୍ୱଚକ୍ଷୁରେ ଦର୍ଶନ କରିବେ, ସେ ଅନନ୍ତ ପୁଣ୍ୟର ଅଧିକାରୀ ହେବେ। ତେଣୁ ଏହି ଶାସ୍ତ୍ର ବାକ୍ୟକୁ ସମସ୍ତେ ମାନୁଛନ୍ତି ଏବଂ ଆଜି ଅଗଣିତ ଜନତା ଆଜି ପହଞ୍ଚିଗଲେଣି ଶ୍ରୀକ୍ଷେତ୍ରରେ। ବର୍ତ୍ତମାନ ସ୍ନାନବେଦୀ ସୁସଜ୍ଜିତ, ସ୍ନାନବେଦୀରେ ଚନ୍ଦ୍ରାତପ ମଧ୍ୟ ସୁନ୍ଦର ଭାବରେ ଆଚ୍ଛାଦିତ ହୋଇଛନ୍ତି ଏବଂ ଯେଉଁ ତିନି ଗୋଟି ମଣ୍ଡପ ଉପରେ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ବିରାଜମାନ କରିବେ, ସେ ମଣ୍ଡପ ମଧ୍ୟ ସୁସଜ୍ଜିତ ଅଛନ୍ତି। ବର୍ତ୍ତମାନ ଆମେ ଦେଖିପାରୁଛୁ, ଯୁଆଡ଼କୁ ଚାହିଁଲେ କେବଳ କେବଳ ଭକ୍ତ ହିଁ ଭକ୍ତ, ଶ୍ରଦ୍ଧାଳୁମାନେ ସବୁଆଡ଼େ ପରିପୂର୍ଣ୍ଣ ହେଇକରି ଅଛନ୍ତି। ଆଉ କେତେ ଘଣ୍ଟାର ମାତ୍ର ଅପେକ୍ଷା, କାରଣ ମହାପ୍ରଭୁ ଏହି ଦିନ କୌଣସି କର୍ମ ନ କରି ଶ୍ରୀମନ୍ଦିର ଭିତରେ ତାଙ୍କର କୌଣସି ନୀତି ଅନୁଷ୍ଠିତ ହେବ ନାହିଁ। କେବଳ ମଙ୍ଗଳାର୍ପଣ କରିସାରିବା ପରେ ସେ ପହଣ୍ଡିରେ
ମଣ୍ଡପ ଉପରେ ସମସ୍ତ ନୀତିକାନ୍ତି କରାଯିବ, ଯାହାକୁ ନେଇକି ଶ୍ରଦ୍ଧାଳୁ ମଧ୍ୟ ଦେଖିପାରିବେ।
ତେଣୁ ବର୍ଷକରେ ଗୋଟିଏ ଦିନ ଭିତରେ କ'ଣ ହେଉଛି, ମଙ୍ଗଳ ଆଳତୀ କିଭଳି ହେଉଛି, ମଇଲମ କେମିତି ହେଉଛି ଏବଂ ମହାପ୍ରଭୁଙ୍କର ତଡ଼ପ ଲାଗି ଅବକାଶ ଇତ୍ୟାଦି ନୀତି କେମିତି ହେଉଛି, ଏ ସବୁ ନୀତି ଯାହାକି ଶ୍ରୀମନ୍ଦିର ଭିତରେ ବର୍ଷ ସାରା ହେଇଥାଏ, କାଲି ଆଜି କାଲି ଗୋଟିଏ ଦିନ।
ଅନ୍ୟ ସାର୍, ଯେଭଳି ଭାବରେ ଗୋଟେ ଅଦ୍ଭୁତ ପୂର୍ବ ଗଜାନନ ବେଶ ଏବଂ ଅପୁଲକ ନୟନରେ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥିବେ ଦର୍ଶନ କରିବା ପାଇଁ ଠାକୁରଙ୍କର ସେଇ ଗଜାନନ ବେଶ।
ମହାପ୍ରଭୁଙ୍କର ଦୁଇ ଗୋଟି ବେଶ ବାହାରେ ହୋଇଥାଏ, ମହାପ୍ରଭୁ ଭିତରେ ତ ସବୁ ବେଶ ହେଇଥାନ୍ତି। ତେଣୁ କିଭଳି ଭାବରେ ମହାପ୍ରଭୁମାନେ
ବିଲକୁଲ ସାର୍, ଆପଣଙ୍କ ପାଖକୁ ଫେରିବି, କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଅପେକ୍ଷା କରିଥାନ୍ତି ଶ୍ରଦ୍ଧାଳୁ ମା ଅପେକ୍ଷା କରିଛନ୍ତି କାଲି ସକାଳେ ଗଜାନନ ବେଶ ଦେଖିବା ପାଇଁ କାଳିଆ ସାଆନ୍ତର। କେତେ ଉତ୍ସାହିତ ମନ ଭିତରେ, କେତେ ଖୁସି ଅଛନ୍ତି, କେତେ ଖୁସି ଅଛନ୍ତି?
ଆମେ ଭାରି ଖୁସି ଅଛୁ। ଆଉ କାଲି ଆଜି ଯେତିକି ତ ଦେଖା ହେଇପାରିଲାନି, ଦେଖି ଦର୍ଶନ କରିପାରିଲୁନି, ବହୁତ ଖୁସି ଅଛୁ ଆମେ।
କାଲି ଦର୍ଶନ କରିବେ ସ୍ନାନ ମଣ୍ଡପ।
କାଲି କେତେବେଳେ ଦର୍ଶନ କରିବୁ ଆପଣ କୁହନ୍ତୁ, କେତେବେଳେ ଦେଖିବା ପାଇଁ ହେବ? ହଉ ସାର୍।
ନିହାତି ନିହାତି ସୁପ୍ରିୟା, ଯେଭଳି ଭାବରେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ଆଉ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ, ରାତି ପାଇଲେ ସ୍ନାନ ମଣ୍ଡପରେ ଚତୁର୍ଥା ବିଗ୍ରହ ଆସିବେ, ସେଇ ଯେଉଁ ସ୍ନାନ ମଣ୍ଡପରେ ଦର୍ଶନ ପାଇଁ ଅପେକ୍ଷା ରହିଛି।
ବହୁତ ସବୁ ଭକ୍ତଗଣ ବହୁତ ଦର୍ଶନ କରିବେ। ବହୁତ ବଢ଼ିଆ ଭୋଗ। ଜଗନ୍ନାଥଙ୍କୁ ଦର୍ଶନ କରି ବହୁତ ଦୂରରୁ ବହୁତ ଭକ୍ତ ଆସିଛନ୍ତି।
ନିହାତି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ଶ୍ରୀକ୍ଷେତ୍ରକୁ। ଗୋଟେ ପ୍ରକାର କହିପାରିବା ଯେ ବେଳାଭୂମି ଠାରୁ ଆରମ୍ଭ କରିକି ବଡ଼ ଦାଣ୍ଡ ସବୁଠେ ଭକ୍ତ ହିଁ ଭକ୍ତ। ଅପେକ୍ଷା ରହିଛି ଆସନ୍ତାକାଲିକୁ ଚତୁର୍ଥା ବିଗ୍ରହଙ୍କର ସ୍ନାନ ମଣ୍ଡପରେ ସେଇ ସ୍ନାନ, କାହିଁକିନା 108 ଗଡ଼ୁ ଜଳରେ ସୁବାସିତ ଜଳରେ ସ୍ନାନ କରିବେ ମହାପ୍ରଭୁ, ଯାହାକୁ ଅପୁଲକ ନୟନରେ ଦର୍ଶନ କରିବା ପାଇଁ ଭକ୍ତ ଅପେକ୍ଷା କରିଛନ୍ତି।
ନିଶ୍ଚିତ ଭାବରେ ଏବଂ ସେ ଦୁର୍ଲଭ ମୁହୂର୍ତ୍ତକୁ ଦେଖିବା ପାଇଁ ଏବେଠୁ ପୁରୀରେ ଭକ୍ତଙ୍କର ସମାଗମ ହେଲାଣି ଏବଂ ଲକ୍ଷାଧିକ ଭକ୍ତ ଏବେଠୁ ପୁରୀରେ ଯାଇ ରୁଣ୍ଡ ହେଲେଣି ଏବଂ ଆସନ୍ତାକାଲି ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅନେକ ଅନେକ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଧର୍ମଗଡ଼ ଉପଜିଲ୍ଲାପାଳ ନିଲମ୍ବିତ ହୋଇଛନ୍ତି। ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ନିଲମ୍ବିତ ହୋଇଛନ୍ତି। ଲାଞ୍ଚ ନେଇ ଧରାପଡ଼ିବା ପରେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ନିଲମ୍ବିତ କରିଛନ୍ତି ସରକାର। ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ହୋଇଛନ୍ତି ନିଲମ୍ବିତ ଏବଂ ଭିଜିଲାନ୍ସ ଦ୍ୱାରା ଗିରଫ ପରେ ତାଙ୍କୁ ନିଲମ୍ବନ କରିଛନ୍ତି ସରକାର। ଭିଜିଲାନ୍ସ ଗିରଫ କରି ବାବୁଙ୍କୁ ଜେଲ୍ ପଠାଇଛି ଏବଂ ଏବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଗଲାଣି। ଉପଜିଲ୍ଲାପାଳ ଧୀମାନ ଚକମାଙ୍କୁ ନିଲମ୍ବିତ କରାଯାଇଛି। 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଥିଲା। ତାଙ୍କୁ ନେଇ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ଚାଲିଛି। ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ନିଲମ୍ବିତ ହୋଇଛନ୍ତି। ଭିଜିଲାନ୍ସ ଦ୍ୱାରା ଗିରଫ ପରେ ତାଙ୍କୁ ନିଲମ୍ବନ କଲେ ସରକାର। ଲାଞ୍ଚ ନେବା ବେଳେ ସେ ଧରା ପଡ଼ିଥିଲେ। ଫାଇଲରେ ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ପରେ ସେ ନିଲମ୍ବନ ହୋଇଛନ୍ତି ଧୀମାନ ଚକମା। ଧର୍ମଗଡ଼ ଉପଜିଲ୍ଲାପାଳ ହେଉଛନ୍ତି ଇଏ ଏବଂ ତାଙ୍କୁ ନିଲମ୍ବିତ କରାଯାଇଛି। ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଲାଞ୍ଚ ନେଇ ଧରାପଡ଼ିବା ପରେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ନିଲମ୍ବିତ କରିଛନ୍ତି ସରକାର।
ଧରାପଡ଼ିଗଲା ହାଇଡ୍ରାମା, ବାବୁ ଖାଇଲେ ଉପମା ଡାଲମା। ଅଏସ ଆରାମରେ ଦିନ କାଟୁଥିବା ଆଇଏଏସ୍ ଅଧିକାରୀ ଜେଲ୍ ଭିତରେ ସାଥୀ କଏଦୀଙ୍କ ସହ ରାତି କାଟିଥିଲେ।
ଏସି ରୁମ୍ରେ ବସି ଲକ୍ଷ ଲକ୍ଷ ଲାଞ୍ଚ ଟଙ୍କା ଗଣୁଥିବା ଚକମାକୁ କମ୍ବଳ ପାରି ଚଟାଣରେ ଶୋଇବାକୁ ପଡ଼ିଥିଲା। ଡିନର ବଦଳରେ ରସଥାଳିରେ ଖାଇଥିଲେ ଚୁଡ଼ାଗୁଡ଼। ଆଉ ତାପରେ ଆରମ୍ଭ ହୋଇଥିଲା ଅଭିଯୁକ୍ତ ଆଇଏଏସ୍ଙ୍କ ହାଇ ଡ୍ରାମା। ଜେଲ୍ ମେଡିକାଲ ୱାର୍ଡକୁ ସିଫ୍ଟ ହେବା ପାଇଁ ବାବୁ ତିଆରି କରିଥିଲେ ମୁଣ୍ଡ ବିନ୍ଧାର ମିଛ ପ୍ଲଟ୍। ମୁଣ୍ଡକୁ ଧରି ତଳେ ଗଡ଼ିଥିଲେ, ହେଲେ ଡାକ୍ତର ଆସି ଦେଖିଲା ବେଳକୁ ସବୁ କିଛି କାଳେ ଠିକ୍ଠାକ୍ ଥିଲା। ତେଣୁ ଜେଲ୍ ହସ୍ପିଟାଲ ୱାର୍ଡ ନୁହେଁ, ବରଂ ତାଙ୍କୁ ପୁଣି ଥରେ ଜେଲ୍ ଭିତରେ ଅନ୍ୟ କଏଦୀଙ୍କ ସହ ରହିବାକୁ ପଡ଼ିଲା। ଆଉ ସକାଳୁ ଉଠି ଚୁପଚାପ ଅନ୍ୟ କଏଦୀଙ୍କ ଭଳି ବାବୁ ଖାଇଥିଲେ ଚୁଡ଼ା ଉପମା ଓ ଡାଲମା।
10 ଲକ୍ଷ ଟଙ୍କା ଲାଞ୍ଚ ନେଇ ଧରାପଡ଼ିଥିବା ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ଗତକାଲି କୋର୍ଟରେ ବେଲ୍ ନାମଞ୍ଜୁର ହେବା ପରେ ଜେଲ୍କୁ ଯାଇଥିଲେ। କିନ୍ତୁ ଜେଲ୍ରେ ମିଛ ଯୋଜନା କରିଥିଲେ। ମେଡ଼ିକାଲ ୱାର୍ଡ଼କୁ ଯିବା ପାଇଁ ସେ ରାତିସାରା ଜେଲ୍ କର୍ତ୍ତୃପକ୍ଷଙ୍କୁ ପକା ଉଠା କରିଥିଲେ, କିନ୍ତୁ ତାଙ୍କ ଯୋଜନା ଫେଲ୍ ମାରିଥିଲା।
ସେପଟେ ସାମ୍ନାକୁ ଆସିଛି ଲାଞ୍ଚ କାରବାର ପଛର ଆଉ ଏକ ରୋଚକ କାହାଣୀ। କାହିଁକି ଲାଞ୍ଚ ମାଗିଥିଲେ ଧର୍ମଗଡ଼ ଉପଜିଲ୍ଲାପାଳ?
ଖାଲି ସୋର
ବୋଇଲେ ଏଇଟା ଫାଇନ୍ କାଁ ଅଛି ତାହେଲେ? ତମକେ ମାଗୁଥିଲା ପଇସା କାଁ ଅଛି କୁହ?
ଆରେ ଫାଇନ୍ ତ ହେସି, ହେଟା କେନେ ଓଭର ଯୋଉ ନାପା ଜୋଖା କରସନ୍, ଟିକେ ଅଧିକା ଯେନ୍ଟା ହେବା ତ ଫାଇନ୍ କରସନ୍ ହେଟା।
ତ ଏଇଟା ତମକେ କେତେ ଟଙ୍କା ଡିମାଣ୍ଡ କରିଥିଲା?
ଗଭର୍ଣ୍ଣମେଣ୍ଟର ପଲିସି ଏଟା।
20 ଲାଖ?
ହଁ, ହେଟା ମୁଇଁ କହିବି ତୋକେ ଛାଡି କରି।
1.5 କୋଟି ଜରିମାନା ଫାଙ୍କିବାକୁ ବୁଝାମଣା, ଅଧା ମାନି ଅଧା ଢୋକିଲେ ଅଭିଯୋଗକାରୀ। ଜୟପାଟଣା ପାଖ ଆମଚୋରରେ ଅଭିଯୋଗକାରୀ ହର୍ଷ ବେହେରାଙ୍କର ରହିଛି କ୍ରସର ୟୁନିଟ୍। ଆବଶ୍ୟକତା ଠାରୁ ଅଧିକ ଖଣି ଖନନ ଓ କ୍ଷମତା ବାହାରେ ପ୍ରୋସେସିଂ ନେଇ ତାଙ୍କ ନାଁରେ ଅଭିଯୋଗ ହୋଇଥିଲା। ପରେ 1.5 କୋଟି ଟଙ୍କାର ଜରିମାନା କଷିଥିଲା ପ୍ରଶାସନ। ଆଉ ଏହା ଜାଣିବା ପରେ ଉପଜିଲ୍ଲାପାଳ ଧୀମାନ ଚକମା ତାଙ୍କୁ ଡାକିଥିଲେ। ଉଭୟଙ୍କ ଭିତରେ 20 ଲକ୍ଷ ଟଙ୍କାର ଡିଲ୍ ହୋଇଥିବା କୁହାଯାଉଛି। ତେବେ ଏନେଇ କିଛି ଜାଣିନଥିବା କହିଛନ୍ତି ଖଣି ଉପନିର୍ଦ୍ଦେଶକ।
ଆଜ୍ଞା, ଏ ଯେନ୍ ଜୟପାଟଣା ଯେନ୍ କ୍ରସର ଯେନ୍ ଏବେ ଯେନ୍ ଚାଲିଛେ ସାର୍, ଯୋଉ ଘଟଣାଟା ଚାଲିଛେ, ତ ଆକ୍ଚୁଆଲି କେନ୍ କ୍ରସର କାଣା କିଛି ଡିଟେଲ ଅଛି? ସେ କେନ୍ଥି ଲାଗି ଟ୍ୟାକ୍ସ ସେ ଫାଙ୍କିଥିଲା ସେ?
ସେଠି ତ ଆମକୁ ବି ଜଣା ପଡିନାହିଁ, ଆମକୁ କିଛି ମାନେ ମିଳିନାହିଁ ଯେ କୋଉ ଇଏ ବୋଲି। ଆପଣଙ୍କ ତ କ୍ରସର ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହିଁ ଏନଓସି ଦଉଥିଲା। କେତେଟା ଦେଇଛନ୍ତି, କଣ ଦେଇଛନ୍ତି, ଆମେ ବି ଆଜି ପର୍ଯ୍ୟନ୍ତ ଲେଟର କରିଛୁ ଯେ ତାର ଲିଷ୍ଟ ଆମ ପାଖକୁ ଆସିନାହିଁ।
ସେ ତାଙ୍କର ଏନଓସି କ୍ଲିୟର ଥିଲା କି ସାର୍?
ଏନଓସି ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହିଁ କହିପାରିବ ଆଜ୍ଞା, ଆମେ ତ ଦଉନୁ ଏନଓସି।
ଉପଜିଲ୍ଲାପାଳ ଗିରଫ ହେବା ପରେ ତାଙ୍କୁ ନେଇ ଅନେକ ଚର୍ଚ୍ଚା। ହେଲେ ବ୍ୟବସାୟୀଙ୍କୁ ପ୍ରଶାସନ କଷିଥିବା ଜରିମାନା ଆଦାୟ ହେବ ତ? ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲ, ଜୟପାଟଣାରୁ ସମୀକ୍ଷା ପ୍ରହରାଜଙ୍କ ସହ କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯାଜପୁରରେ ଡାଇରିଆ ଆତଙ୍କ, 3 ଘଣ୍ଟାରେ 100 ଟପିଲାଣି ରୋଗୀଙ୍କ ସଂଖ୍ୟା। ଦାନଗଦି, ସୁକିନ୍ଦା, କୋରେଇ, ଧର୍ମଶାଳା, ବ୍ୟାସନଗର ଆଦି ଅଞ୍ଚଳରୁ ଝାଡ଼ାବାନ୍ତିରେ ପୀଡ଼ିତ ହୋଇ ଶତାଧିକ ରୋଗୀ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଆସିଲେଣି। ରୋଗୀଙ୍କ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ଘଟଣାକୁ ନେଇ ଜିଲ୍ଲାରେ ଭୟ ବଢ଼ୁଥିବା ବେଳେ ଯାଜପୁର ଜିଲ୍ଲାପାଳ ନିଜେ ଉପସ୍ଥିତ ରହି ପରିସ୍ଥିତିର ସମୀକ୍ଷା କରିଛନ୍ତି। ହସ୍ପିଟାଲର ଅତିରିକ୍ତ ଡାକ୍ତର ମୁତୟନ କରିବା ସହିତ ମେଡିସିନ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ। ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଛନ୍ତି ଘଟଣାସ୍ଥଳରେ। କ'ଣ ପାଇଁ ଏଭଳି ଏତେ ବ୍ୟାପକ ସଂଖ୍ୟାରେ ଆକ୍ରାନ୍ତ ହୋଇଛନ୍ତି ଲୋକେ, ତାର କାରଣ ଜାଣିବାକୁ ଏକ ଟିମ୍ ଗଠନ କରାଯାଇଛି। ଫୁଡ୍ ପଏଜନ ଯୋଗୁଁ ଏଭଳି ହୋଇଥିବା ଅନୁମାନ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି। ଭୋଜି ଖାଇ ଲୋକେ ଅଧିକ ଆକ୍ରାନ୍ତ ହୋଇଥିବା କୁହାଯାଉଛି।
ଡାଇରିଆ ପେସେଣ୍ଟ ଏବେ ଯାଏ ଡିଏଚଏଚ୍ରେ 75 ଲୋକ ଆଡମିଟ୍ ହେଇଛନ୍ତି। ସେମାନଙ୍କୁ ଆମର ଆଡିସନାଲ ବର୍ଡେନ୍ ଯେହେତୁ ହେଇଛି ଏବଂ ଆହୁରି ଏକ୍ସପେକ୍ଟେଡ୍ ବି ମଧ୍ୟ ଅଛନ୍ତି, ସେଥିପାଇଁ ଆମେ additional doctors and man power ମଧ୍ୟ ମୋବିଲାଇଜ୍ କରିଛୁ। ସମସ୍ତ ଆମର ମ୍ୟାନ୍ ପାୱାରକୁ ସିଫ୍ଟ ବେସିସ୍ରେ ବି କରିଦେଇଛୁ, ଯେମିତିକି ସେମାନେ ଆଗାମୀ ସମୟରେ ବି ଅଧିକା ଯଦି ପେସେଣ୍ଟ ହେଲେ ଆମେ ଇଏ କରିପାରିବା। ମେଡିସିନ୍ସ ଏବଂ ସମସ୍ତ କନଜ୍ୟୁମେବଲ୍ସର ଷ୍ଟକ୍ ନିଆଯାଇଛି। ଆଡିସନାଲ ମେଡିସିନ୍ସ ମଧ୍ୟ ଆମ ପାଖରେ ଅଛି ସଫିସିଏଣ୍ଟ ଏବଂ ଯେଉଁ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯାଜପୁରରୁ ଆମ ସହିତ ଲାଇଭ୍ ରହୁଛନ୍ତି ପ୍ରତିନିଧି ଅନିଲ ପଣ୍ଡା। ଅନିଲ, ଯାଜପୁରରେ ହଠାତ୍ ଡାଇରିଆ ବ୍ୟାପିଛି ଏବଂ 3 ଘଣ୍ଟାରେ ରୋଗୀଙ୍କ ସଂଖ୍ୟା 100 ଟପିଲାଣି। ପୁରା ସ୍ଥିତି ଆପଣ କ'ଣ ଦେଖୁଛନ୍ତି ଯାଜପୁରରେ?
ନିଶ୍ଚିତ ଭାବରେ ସୁପ୍ରିୟା, ଦେଖନ୍ତୁ, ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଯଦି ଦେଖିବା ବର୍ତ୍ତମାନ ପାଖାପାଖି 3 ଘଣ୍ଟା ଭିତରେ 100ରୁ ଉର୍ଦ୍ଧ୍ୱ ଡାଇରିଆ ରୋଗୀଙ୍କର ସଂଖ୍ୟା ବର୍ତ୍ତମାନ ବଢ଼ିବା ଲାଗିଛି। କାରଣ ଯେହେତୁ ଗୋଟେ ପରିସ୍ଥିତି ଅଣାୟତ୍ତ ବୋଲି ମଧ୍ୟ କୁହାଯାଇପାରେ, ଯେହେତୁ ଜିଲ୍ଲାପାଳ ନିଜେ ଆସି ମଧ୍ୟ ପୁରା ସମୀକ୍ଷା କରିଛନ୍ତି କିପରି ଭାବରେ ରୋଗୀଙ୍କୁ ସେବା ଦିଆଯିବ, କିପରି ଭାବରେ ମେଡିସିନ ମହଜୁଦ ଅଛି କି ନାହିଁ, କିପରି ଭାବରେ ଅଧିକ ଡକ୍ଟର ଏବଂ ନର୍ସ ମଧ୍ୟ ନିୟୋଜିତ କରାବ, ତମାମ ଚିତ୍ରକୁ ଜିଲ୍ଲାପାଳ ମଧ୍ୟ ଦେଖିଛନ୍ତି। ଯଦି କହିବା ପ୍ରଶାସନିକ ଅଧିକାରୀମାନେ ଏବେ ମଧ୍ୟ ରୋଗୀଙ୍କ ପାଖରେ ଉପସ୍ଥିତ ଅଛନ୍ତି। ଯଦି ସବ୍ କଲେକ୍ଟର କଥା କହିବା, ଏଡିଏମ୍ କଥା କହିବା, ସମସ୍ତେ ଉପସ୍ଥିତ ଅଛନ୍ତି। ଯଦି କହିବା ଆଜି ସକାଳୁ ଯାଜପୁରର ବିଭିନ୍ନ ଅଞ୍ଚଳ ଯଦି।
ସୁକିନ୍ଦା, ଦାନଗଦି, କୋରେଇ, ବ୍ୟାସନଗର ଏବଂ ଧର୍ମଶାଳା ଅଞ୍ଚଳର ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାଇରିଆ ରୋଗୀଙ୍କର ସଂଖ୍ୟା ଦେଖିବାକୁ ମିଳିଥିଲା ଯେ ଗତକାଲି ରାତିରେ ସେମାନେ ଆଡମିଟ୍ ହେଇଥିଲେ ମେଡିକାଲରେ। ପରବର୍ତ୍ତୀ ସମୟରେ ଯେତେବେଳେ ଦିନ ବଢ଼ିଲା, ସେମାନଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଆସିଲା ଏବଂ ପରବର୍ତ୍ତୀ ସମୟରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଏତେ ସଂଖ୍ୟାର ଆସିଲା ଯେ ଆପଣ ସେ ଚିତ୍ର ଦେଖୁଥିବେ ଯେ କିପରି ଭାବରେ ଗୋଟେ ଗୋଟେ ଆମ୍ବୁଲାନ୍ସ ଆସୁଛି, ଆମ୍ବୁଲାନ୍ସରେ ରୋଗୀ ମଧ୍ୟ ଆସୁଛନ୍ତି। ତେଣୁ ନିହାତି ଭାବରେ ଗୋଟିଏ ଚଳଚଞ୍ଚଳ ପରିସ୍ଥିତି ବର୍ତ୍ତମାନ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ସୃଷ୍ଟି ହେଇଛି, କାରଣ ହଠାତ୍ ଏତେ ସଂଖ୍ୟକ ରୋଗୀ ଯେହେତୁ ଆସିଲେ, ତେଣୁ ଅନେକ ଅବ୍ୟବସ୍ଥା ମଧ୍ୟ ସାମ୍ନାକୁ ଆସିଲା। ଯଦି କହିବା ରୋଗୀମାନେ ତଳେ ଶୋଇବାର ଚିତ୍ର ସାମ୍ନାକୁ ଆସିଲା, ହଠାତ୍ କୌଣସି ଏଇ ଯୋଉ କହିବା ଯୋଉ ଷ୍ଟ୍ରେଚର କଥା କୁହନ୍ତୁ, ବେଡ୍ କଥା କୁହନ୍ତୁ, ତାହା ମଧ୍ୟ ଆଭେଲେବୁଲ ହେଇପାରିଲା ନାହିଁ। ତେଣୁ ନିହାତି ଭାବରେ କେଉଁ ନା କେଉଁଠି ରୋଗୀଙ୍କର ଯୋଉ ସମସ୍ୟା ମଧ୍ୟ ରହିଲା, ରୋଗୀମାନେ ଅସନ୍ତୋଷ ମଧ୍ୟ ବ୍ୟକ୍ତ କଲେ। ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ଯେତେବେଳେ ଆସିଲେ, ଜିଲ୍ଲାପାଳ ସମସ୍ତ ଘଟଣା ବିଷୟରେ ରୋଗୀଙ୍କୁ ବୁଝେଇଲେ। ପରବର୍ତ୍ତୀ ସମୟରେ ରୋଗୀଙ୍କୁ ଗୋଟିଏ ନୂଆ ବିଲ୍ଡିଂକୁ ସ୍ଥାନାନ୍ତରିତ କରାଗଲା, ଯେହେତୁ ଯୋଉଠି ବେଡ୍ ସଫିସିଏଣ୍ଟ ରହିଛି ଆଉ ସଠିକ ଭାବରେ କେମିତି ସେବା ମିଳିପାରିବ ସେଥିପାଇଁ ସେଠିକି ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଯଦି କହିବା ଯୋଉ ରୋଗୀମାନେ ଆସୁଛନ୍ତି, ବର୍ତ୍ତମାନ ବି ଗୋଟିଏ ଗୋଟିଏ ରୋଗୀ ବିଭିନ୍ନ ଅଞ୍ଚଳରୁ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଇକି ଆସୁଛନ୍ତି ଏବଂ ଯୋଉ ନିର୍ଦ୍ଦେଶ ରହିଛି ସମସ୍ତ ରୋଗୀଙ୍କୁ ଆଡମିସନ କରାଯିବ, କାହାକୁ ଘରକୁ ଯିବାକୁ ଦିଆଯିବ ନାହିଁ। ଏବଂ ଜିଲ୍ଲାପାଳଙ୍କର ଯୋଉ କହିବା କଥା ରହିଛି, ୟାକୁ ଯାଞ୍ଚ କରାଯାଉଛି କୋଉଥିପାଇଁ ଡାଇରିଆ ବ୍ୟାପିଲା ଏବଂ କଣ କାରଣ ହେଇଥାଇପାରେ, ସେଥିପାଇଁ ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ଏହାର ଯାଞ୍ଚ କରିବ। ତେଣୁ ଏଥିପାଇଁ ସମସ୍ତ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି, କିପରି ଭାବରେ ସଠିକ ଭାବରେ ରୋଗୀଙ୍କୁ, ଯୋଉ ରୋଗୀମାନେ ଆସୁଛନ୍ତି, 100ରୁ ଉର୍ଦ୍ଧ୍ୱ ରୋଗୀ ଆସୁଛନ୍ତି, ଆହୁରି ମଧ୍ୟ ଆସିବାର ରାତିରେ ସମ୍ଭାବନା ରହିଛି, ତେଣୁ ତାଙ୍କୁ ସଠିକ ଭାବରେ କେମିତି ସେବା ଦେଇହେବ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯିବ। ଏବଂ ଯାଜପୁର ସିଡିଏମ୍ଓ, ଏଡିଏମ୍ଓ ମେଡିକାଲ ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଘଟଣା ଉପରେ ନଜର ରଖିଛନ୍ତି। ସୁପ୍ରିୟା,
କେବଳ ପ୍ରଶାସନ ଉପସ୍ଥିତ ଅଛି ଏବଂ ଘଟଣା ଉପରେ ନଜର ରଖିଛନ୍ତି। ଏତେ ସଂଖ୍ୟକ ରୋଗୀ ହଠାତ୍ କାହିଁକି ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେ, ପ୍ରକୃତରେ ଏହାର କାରଣ କ'ଣ, ତା ଉପରେ ତର୍ଜମା କରାଯାଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। କନକ ନ୍ୟୁଜ୍ର ମହାପ୍ରଭାବ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ମାଳ ମାଳ ନକଲି ଡାକ୍ତର ସମ୍ପର୍କରେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ଏହାର କିଛି ଘଣ୍ଟା ପରେ କ୍ୱାକ୍ ଡାକ୍ତରଙ୍କୁ ଖଲିକୋଟ ଥାନାରେ ଅଟକ ରଖିଛି ପୋଲିସ। କ୍ଲିନିକ୍ କରିଥିବା କ୍ୱାକ୍ ଡାକ୍ତର ଦୁର୍ଗା ଦୀନବନ୍ଧୁ ଦାସଙ୍କୁ ଅଟକ ରଖାଯାଇଛି। ଦୀର୍ଘ ଦିନ ହେଲା ଖଲିକୋଟ ତାଳପଡ଼ା ଗାଁରେ କ୍ଲିନିକ୍ କରି ଚିକିତ୍ସା କରୁଥିଲେ ଦୁର୍ଗା। ଆଜି କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଖଲିକୋଟ ପୋଲିସ ତାଙ୍କୁ ଥାନାରେ ଅଟକ ରଖିଛି। ତଦନ୍ତ ପରେ ପୋଲିସ ନେବ କାର୍ଯ୍ୟାନୁଷ୍ଠାନ। କେବଳ ଦୁର୍ଗା ନୁହନ୍ତି, ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା, ଖଲିକୋଟ ଅଞ୍ଚଳରେ ମାଳ ମାଳ ନକଲି ଡାକ୍ତର ପଶ୍ଚିମବଙ୍ଗରୁ ଆସି କ୍ଲିନିକ୍ ଖୋଲି ଲୋକଙ୍କ ଜୀବନ ସହ ଖେଳୁଛନ୍ତି। ଡାକ୍ତରୀ ପାଠ ନ ପଢ଼ି ରୋଗୀଙ୍କର ଚିକିତ୍ସା କରୁଥିବା ସମ୍ପର୍କରେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ତ କନକ ନ୍ୟୁଜ୍ର ମହାପ୍ରଭାବ, ଗଞ୍ଜାମରେ ମାଳ ମାଳ ନକଲି ଡାକ୍ତରଙ୍କୁ ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପଦକ୍ଷେପ ନିଆଯାଇଛି। ଦୁର୍ଗା ଦୀନବନ୍ଧୁ ଦାସ, ଯାହାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ଯୁକ୍ତ 3 କଳା, ସିଏ ପୁଣି ଡାକ୍ତର ସାଜି ଲୋକଙ୍କୁ ଚିକିତ୍ସା କରୁଥିଲେ ଏବଂ ରୋଗୀଙ୍କ ଜୀବନ ସହ ଖେଳ ଖେଳୁଥିଲେ। କେବଳ ଦୁର୍ଗା ଦୀନବନ୍ଧୁ ଦାସ ନୁହନ୍ତି, ଏମିତି ଅନେକ ନକଲି ଡାକ୍ତର ରହିଛନ୍ତି ଗଞ୍ଜାମର ବିଭିନ୍ନ ସ୍ଥାନରେ। ୟାକୁ ନେଇ ମାଳ ମାଳ ଅଭିଯୋଗ ରହିଛି, ଯେଉଁମାନେ ପଶ୍ଚିମବଙ୍ଗରୁ ଆସି ଏଠି ଡାକ୍ତର ସାଜି ରୋଗୀଙ୍କ ଜୀବନ ସହ ଖେଳୁଛନ୍ତି।